ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଯାଇଛି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତଥାପି ଆପଣଙ୍କର ଭୁଲ ରିଜନ ଦେଇକି ରିଜେକ୍ଟ ହେଇଯାଇଛି, ଆଉ ଯଦି ଆପଣ ଆବେଦନ କଲାବେଳେ କୌଣସି ଭୁଲ ଭାଲ କରିଦେଇଛନ୍ତି, ଯୋଉଥିପାଇଁ କି ଆଜି ଯାଏ ଆପଣମାନଙ୍କୁ ପଇସା ମିଳିନି, ତାହେଲେ ଆପଣମାନେ ଖୁସି ହେଇଯାଆନ୍ତୁ। ସୁଭଦ୍ରା ପୋର୍ଟାଲରେ ଏବେ ଆପଣମାନେ ଅଭିଯୋଗ କରିପାରିବେ। ଯଦି ଆପଣମାନେ ଅଭିଯୋଗ କରିବେ, ତାହେଲେ ଆପଣଙ୍କର ଷ୍ଟାଟସ୍ ପୁଣି ଥରେ ଭେରିଫାଏ ହେଇଯିବ। ଆଉ ଆପଣମାନେ ଯଦି ଭୁଲ ଭାଲ କରିଦେଇଛନ୍ତି, ଆପଣ ଯଦି ଅଭିଯୋଗ କରିବେ, ତାହେଲେ ଆପଣମାନଙ୍କୁ ଠିକ କରିବା ପାଇଁ ଗୋଟେ ଅପସନ୍ ଆସିବ କିମ୍ବା ଆପଣଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରାଯିବ। ଯଦି ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଇଛି କିମ୍ବା ଆବେଦନ କଲାବେଳେ କୌଣସି ଭୁଲ ଭାଲ କରିଦେଇଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରନ୍ତୁ। ଫ୍ରେଣ୍ଡ, କେମିତି ଅଭିଯୋଗ କରିବେ, ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ, କ'ଣ ଲେଖିବାକୁ ପଡ଼ିବ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲଟାକୁ ବି ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ ଯେବେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆପଣମାନେ ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣମାନେ କେମିତି ଅଭିଯୋଗ କରିବେ। କିନ୍ତୁ ସୁଭଦ୍ରା ଯୋଜନା ପୋର୍ଟାଲରେ ଅଭିଯୋଗ କରିବା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜର ଓପନ କରିବେ। ସେଇଠି ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆପଣ ଯେମିତି ସର୍ଚ୍ଚ କରିବେ, ପ୍ରଥମେ ଯେଉଁ ଲିଙ୍କ ଆସିବ, ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ଏଇଟା ଆପଣମାନେ ବି ଜାଣିଥିବେ। ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ତଳୁ ତଳୁ ସ୍କ୍ରୋଲ୍ କରିବେ। ତଳୁ ତଳୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଆସିଲା ଅଭିଯୋଗ। ଆଗରୁ ଏଇଠି ଅଭିଯୋଗରେ ଯେତେବେଳେ ଆପଣ କ୍ଲିକ୍ କରୁଥିଲେ, ସେଥିରେ କମିଂ ସୁନ୍ ଲେଖୁଥିଲା, କିନ୍ତୁ ଏବେ ଆଉ କମିଂ ସୁନ୍ ଲେଖିବ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ କହୁଛି। ତ ଏଇଠି ଆପଣଙ୍କର ଆଧାର ନମ୍ବର ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଆପଣ ହିତାଧିକାରୀ ହେଇଥାନ୍ତୁ କିମ୍ବା ଆପଣ ଯାହାର ବି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣମାନେ କରିପାରିବେ। ଯଦି ଆପଣଙ୍କ ଆଧାର ନମ୍ବର OTP ଆସୁନି କିମ୍ବା ଆପଣ OTP ଦେଲା ପରେ ସେଇଟା ଭୁଲ ଦେଖୁଛି ବା ଇନଭ୍ୟାଲିଡ୍ ଦେଖୁଛି, ତାହେଲେ ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ଭାଇ କିମ୍ବା ଅନ୍ୟ ଯେକୌଣସି ଲୋକଙ୍କର ବି ଆପଣ ଆଧାର ନମ୍ବର ଦେଇକି ଏଠି ଆପଣ ଲଗ୍ଇନ୍ କରିପାରିବେ। ଏଠି ଆଧାର ନମ୍ବର ଦେବେ, ତାପରେ ଟିକ୍ ମାର୍କ ଦେବେ, ତାପରେ ଲଗ୍ଇନରେ କ୍ଲିକ୍ କରିବେ। ଆପଣ ଯେମିତି ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଲିଙ୍କ ଥିବା ମୋବାଇଲ ନମ୍ବର ଗୋଟେ OTP ଆସିବ। ସେଇ OTP ଆପଣମାନେ ଏଇଠି ଦେବେ। OTP ଦେଲା ପରେ ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସକ୍ସେସଫୁଲି ଆପଣ ଲଗ୍ଇନ୍ ହେଇଗଲେ। ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, ଏଇଠି ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣ ଅଭିଯୋଗ କରିଛନ୍ତି, ତାହେଲେ ଆପଣ ଏଇଠି ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ଅଭିଯୋଗ କରିନାହାନ୍ତି, ପ୍ରଥମେ ଏଇଠି ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଏଇଠି ନିଜ ପାଇଁ ଅଛି। ଯଦି ଆପଣ ନିଜ ଆଧାର କାର୍ଡ ଦେଇକି ଆପଣ ଯଦି ଲଗ୍ଇନ୍ କରୁଛନ୍ତି, ତାହେଲେ ନିଜରେ ଆପଣ ରହିବାକୁ ଦେବେ। ଯଦି ଅନ୍ୟ କାହା ଆଧାର ନମ୍ବର ଦେଇକି ଆପଣ ଯଦି ଲଗ୍ଇନ୍ କରୁଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ଆପଣ ଏଇଠି ସିଲେକ୍ଟ କରିବେ। ଅନ୍ୟମାନଙ୍କ ପାଇଁ ସିଲେକ୍ଟ କରିବେ, ତାଙ୍କ ଆଧାର ନମ୍ବର ଆସିଲା। ତାପରେ ଏଇଠି ଆପଣ ନାମ ଦେବେ, ତାପରେ ଏଇଠି ପିତା ବା ସ୍ୱାମୀଙ୍କ ନାମ ଦେବେ, ତାପରେ ଏଇଠି ତାଙ୍କ ଜିଲ୍ଲା ଦେବେ, ବ୍ଲକ ଦେବେ, ଜିପି ବା ୱାର୍ଡ ଆପଣ ଏଠି ଦେବେ, ତାପରେ ଏଠି ଗ୍ରାମ ଦେବେ, ତାପରେ ଏଠି ଘର ପ୍ଲଟ ନମ୍ବର ବା ଘର ବା ପ୍ଲଟ ନମ୍ବର ଦେବେ, ତାପରେ ଏଠି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ଆପଣ ପରବର୍ତ୍ତୀରେ ଆପଣମାନେ କ୍ଲିକ୍ କରିବେ। ନାମ ଦେଲା ପରେ ଆପଣଙ୍କର ଜିଲ୍ଲା ଏଇଠି ଆପଣ ଚୟନ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବି ଜିଲ୍ଲା ହେଇଥିବ, ସେ ଜିଲ୍ଲା ଆପଣମାନେ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ ଆପଣ ସିଲେକ୍ଟ କରିବେ। ଆପଣଙ୍କର କେଉଁ ବ୍ଲକ, ସେଇ ବ୍ଲକ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଗ୍ରାମ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ବି ଗ୍ରାମ ଥିବ, ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଘର ନମ୍ବର ଆପଣ ଏଇଠି ଦେବେ। ତାପରେ ଫ୍ରେଣ୍ଡ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ପରବର୍ତ୍ତୀରେ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଯେମିତି ଆପଣ ପରବର୍ତ୍ତୀରେ ଆପଣମାନେ କ୍ଲିକ୍ କରିବେ, ତାହେଲେ ଦେଖନ୍ତୁ, ଏଇ ଗୋଟେ ପେଜ୍ ପଳେଇ ଆସିଲା। ଯେମିତି ଆପଣ ପରବର୍ତ୍ତୀରେ କ୍ଲିକ୍ କରିବେ, ଆପଣଙ୍କ ସବୁ ଡିଟେଲ୍ସ ଦେଲା ପରେ ତାପରେ ଏମିତି ଗୋଟେ ପେଜ୍ ଆସିବ। ଏଇଠି ଆପଣଙ୍କର ଆପ୍ଲିକେସନ ନମ୍ବର ଦେବେ। ତାପରେ ସେଇ ହିତାଧିକାରୀଙ୍କର ନାଁ ଏଇଠି ଆପଣ ଦେବେ। ଏଇଠି ନାଁ ଦେଇକି ଏଇଠି ସବୁ ଟିକ୍ ମାରିବେ। ଏସବୁ ଜାଗାରେ ଟିକ୍ କରିବେ। ଟିକ୍ କରିକି ଏଇଠି ଆପଣ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ, ଆଗକୁ ମୁଁ ଦେଖେଇଦେବି, ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆପ୍ଲିକେସନ ନମ୍ବର ଆଉ ନାଁ ଦେଲା ପରେ ଏଇଠି ଆପଣମାନେ ଟିକ୍ ମାରିବେ। ସବୁଥିରେ ଆପଣମାନେ ଟିକ୍ ମାରିବେ। ଏମିତି ଏମିତି ଟିକ୍ ମାରିକି ଚାଲିବେ, ଏମିତି ଟିକ୍ ମାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ କ'ଣ ଲେଖିବେ। ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଇଥିବ, ଆପଣ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ସେଇ ବିଷୟରେ ଲେଖିବେ। ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ଭୁଲ ଭାଲ ହେଇଯାଇଛି, ସେ ବିଷୟରେ ବି ଆପଣ ଏଇଠି ଲେଖିବେ। କିନ୍ତୁ ଫ୍ରେଣ୍ଡ, ଏଇଠି ଆପଣମାନେ ଇଂଲିଶରେ ଲେଖିବେ, ଏବେ ଓଡ଼ିଆରେ ଲେଖନ୍ତୁ ନାହିଁ, କାହିଁକିନା ଏବେ ଟିକେ ଏରର ରହୁଛି, ପୋର୍ଟାଲ ଟିକେ ସ୍ଲୋ ହେଉଛି, ତ ଆପଣମାନେ ଇଂଲିଶରେ ଲେଖିବେ। ଦେଖନ୍ତୁ, ଆପଣ ଏଠି 100 ୱାର୍ଡ଼ରେ ହିଁ ଲେଖିପାରିବେ, ଅଧିକ ଲେଖିପାରିବେ ନାହିଁ। ମୁଁ ଏଠି ଲେଖିଛି, "Respected sir or ma'am, I am eligible for Subhadra Yojana. Kindly verify and proceed my payment." ଏତିକି ଲେଖିଲା ପରେ ଆପଣମାନେ ଦାଖଲ କରନ୍ତୁରେ କ୍ଲିକ୍ କରିବେ। ଦାଖଲ କରନ୍ତୁରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତାପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆସିଲା, "Your application submitted successfully. Your reference number is." ଏଇଟା ଆପଣଙ୍କର ରେଫରେନ୍ସ ନମ୍ବର ପଳେଇ ଆସିଲା। ଏଇ ରେଫରେନ୍ସ ନମ୍ବରଟାକୁ ଆପଣମାନେ ରଖିଥିବେ। ତାପରେ ଆପଣ କିଛି ଦିନ ଗଲା ପରେ ଆପଣଙ୍କ ସ୍ଥିତି ଏଇଠି ଯାଞ୍ଚ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ସ୍ଥିତି ଯାଞ୍ଚ ପଳେଇ ଆସିବ। ଏବେ ଦେଖନ୍ତୁ, ଏଇଟା କ୍ରମିକ କେତେଟା ଆପଣ କରିଛନ୍ତି, ତାପରେ ସନ୍ଦର୍ଭ ସଂଖ୍ୟା, ଏଇଟା ମାନେ ଆପଣଙ୍କ ରେଫରେନ୍ସ ନମ୍ବର, ଦାଖଲ ତାରିଖ, ଶ୍ରେଣୀ ଆପତ୍ତି, ପ୍ରକାର ବିରୋଧ, ସ୍ଥିତିଟା ଏବେ ପେଣ୍ଡିଂ ଅଛି। ଯଦି ଆପଣଙ୍କ ଫାଇଲ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଅଛି। ତ ଏଇଭଳି ଭାବେ ଆପଣମାନେ ଅଭିଯୋଗ କରିପାରିବେ।
ତ ଆଶା କରୁଛି ଆପଣମାନେ କେମିତି ଅଭିଯୋଗ କରିବେ କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯାଇଥିବେ। ତ ଭିଡ଼ିଓ ଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ୟୁଜଫୁଲ୍ ବା ହେଲ୍ପଫୁଲ୍ ଲାଗିଥିବ, ତା ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।